ମହାକାଶରେ ହେବ ମହାଜାଗତିକ ଦୃଶ୍ୟ, ଏମିତି ଦୃଶ୍ୟ ଯାହା ଆପଣ କେବେ ବି ଦେଖିନଥିବେ। ରାତି ହୋଇଯିବ ଦିନ, ସୂର୍ଯ୍ୟଙ୍କ କିରଣ ନ ପଡ଼ିଲେ ବି ରାତିରେ ହେବ ଦିନ ଭଳି ଆଲୁଅ। କେବଳ କିଛି ଅଞ୍ଚଳ ନୁହେଁ, ପୃଥିବୀର ଅନେକ ଅଞ୍ଚଳରେ ଦେଖାଯିବ ଏହି ଦୁର୍ଲଭ ଦୃଶ୍ୟ। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ ଆସନ୍ତା ଫେବୃାରୀ 1 ତାରିଖରେ। ସୂଚନା ଅନୁସାରେ ଆସନ୍ତା ଫେବୃାରୀ 1 ତାରିଖରେ ପୃଥିବୀ ନିକଟ ଦେଇ ଏକ ବିଶାଳ ଧୂମକେତୁ ଅତିକ୍ରମ କରିବ, ଯାହାର ପ୍ରଭାବରେ ପୃଥିବୀର ଅନେକ ଅଞ୍ଚଳ ରାତିରେ ଦିନ ଭଳି ଆଲୋକ ହେବ। ଏହି ଧୂମକେତୁକୁ ଆପଣ ଖାଲି ଆଖିରେ ଦେଖିପାରିବେ। ପୃଥିବୀର ଅତି ନିକଟ ଦେଇ ଏହି ଧୂମକେତୁ ଅତିକ୍ରମ କରୁଥିବାରୁ ଏହା ଏଭଳି ଆଲୋକିତ ହେବ ବୋଲି କୁହାଯାଉଛି। ଗତ 5000 ବର୍ଷ ମଧ୍ୟରେ ପୃଥିବୀ ନିକଟ ଦେଇ ଏଭଳି ଧୂମକେତୁ ଅତିକ୍ରମ କରିବାରେ ଏ ହେଉଛି ପ୍ରଥମ ଘଟଣା। ଏହି ଧୂମକେତୁକୁ C 2022 E3 ZTF ବୋଲି କୁହାଯାଉଛି। ଗତବର୍ଷ ଏହା ପ୍ରଥମ ଥର ପାଇଁ ବୃହସ୍ପତି ଗ୍ରହ ନିକଟ ଦେଇ ଗତି କରିଥିବା ଦେଖିବାକୁ ମିଳିଥିଲା। ଧୂମକେତୁ ସୌର ଜଗତ ବାହାରେ ଗତି କରିବା ବେଳେ 12 ଜାନୁଆରୀରେ ସୂର୍ଯ୍ୟଙ୍କ ନିକଟତର ହେବ। ଏହାପରେ ପୃଥିବୀ 1ରେ, ଫେବୃାରୀ 1ରେ ପୃଥିବୀ ନିକଟ ଦେଇ ଏହା ଅତିକ୍ରମ କରିବ। ଏ ସମୟରେ ଧୂମକେତୁ ପୁରା ଜୋରରେ ଗତି କରୁଥିବାରୁ ଏହାର ପ୍ରଭାବରେ ପୃଥିବୀରେ ରାତିରେ ଦିନ ଭଳି ଆଲୋକ ହେବାର ସମ୍ଭାବନା ରହିଛି। ଏନେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ଯୋଡ଼ି ହେଉଛନ୍ତି। ବିକ୍ରମ, ମହାକାଶରେ ଯୋଉ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ରାତିରେ ଦିନର ଆଲୁଅ ଦେଖିବାକୁ ମିଳିବ, ପ୍ରକୃତରେ କଣ ଏଭଳି ହେବ?
ଦେଖନ୍ତୁ, ପ୍ରକୃତରେ ଏଇଥିପାଇଁ ହେବ ବୋଲି କୁହାଯାଉଛି, କାରଣ ଧୂମକେତୁ ଯାହା ରହିଛି, ଆମେ ସାଧାରଣତଃ ଜାଣିଥାଏ ଯେ ଧୂମକେତୁ ଗୋଟେ ଗ୍ୟାସୀୟ ପିଣ୍ଡ ଏବଂ ତା ଦେହରୁ ବିଭିନ୍ନ ପ୍ରକାର ଗ୍ୟାସ ମାନେ ଇରପ୍ସନ ହେଉଥାଏ। କିନ୍ତୁ ଯାହା ଆମେ ଗତ ବର୍ଷର କଥା ଯାହା ଆପଣ କହିଲେ ଯେ ଗତ ବର୍ଷ ଏହା ବୃହସ୍ପତିର କକ୍ଷପଥ ବା ଆଖପାଖରେ ଘୁରି ବୁଲୁଥିଲା, କିନ୍ତୁ ତାର ଯୋଉ ଗତିପଥ ରହିଛି ଗୋଟେ ପାରାବୋଲିକ ସାଇଟ୍ ରହିଛି। ଅର୍ଥାତ୍ ପାରାବୋଲିକ ଅର୍ଥ ଗୋଟେ ଅଣ୍ଡାକୃତି ବା ସେଇଭଳିଆ ଅଣ୍ଡାର ବିସ୍ଫାରିତ ରୂପ ଆପଣ ଯଦି କହିବେ ତାହେଲେ ସେଇ କକ୍ଷପଥରେ ସେ ବୁଲୁଛି ଏବଂ 50 ବର୍ଷରେ ଥରେ ଏଭଳି ଘଟଣା ଦେଖିବାକୁ ମିଳିବ। ଯାହା କୁହାଯାଉଛି ଯେ ବର୍ତ୍ତମାନ ସେ ଯୋଉ ପାରାବୋଲିକ ଷ୍ଟେଜରେ ବୁଲୁଛି ତାହା ପୃଥିବୀର ଅତି ନିକଟତମ ସ୍ଥାନକୁ ଆସିଯିବ। ଯେତେବେଳେ ପୃଥିବୀର ଅତି ନିକଟତମ ଅଞ୍ଚଳକୁ ଆସିଯିବ, ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି ସେ ମାଧ୍ୟାକର୍ଷଣ ଶକ୍ତିରେ ହୁଏତ ଆକର୍ଷିତ ହୋଇକରି ଆସିପାରେ ଏବଂ ଏଇ ଯୋଉ ଧୂମକେତୁଟି ରହିଛି ଏଥିରୁ ଅନେକ ବିକ୍ଷିପ୍ତ ଅଂଶ ତାର ଆଖପାଖରେ ଗତି କରୁଛନ୍ତି, ଯାହାକୁ ହେୟାରୀ ସବଷ୍ଟାନ୍ସ ବୋଲି କୁହାଯାଉଛି ସ୍ପେସ୍ ଭାଷାରେ। ତ ହେୟାରୀ ସବଷ୍ଟାନ୍ସ ଯାହା କୁହାଯାଉଛି, ଏଇ ଯୋଉ ପାର୍ଟିକଲ୍ସ ଭଳିଆ ଆମକୁ ଆଖି ଆଗରେ ଦେଖାଉଛି, ପ୍ରକୃତରେ ଏସବୁର ଆକାର ବିଶାଳ ଏବଂ ଏଇ ଯୋଉ ଯେତିକି ପାଖରେ ଆମର ସେ ରହିବ ତାର ଦୂରତା ମଧ୍ୟ ସେତେ ମାନେ ଆମେ ଯେମିତି ଭାବୁଛେ ସେତେ କମ୍ ନୁହେଁ। 43 ମିଲିୟନ ମାନେ ଲାଇଟ୍ ଇୟର୍ସ ବା ପାଖାପାଖି ସେଇଭଳିଆ ଦୂରତାର ରହିବ। ତେଣୁ ଏତେ ଦୂରରେ ରହୁଥିବା କାରଣରୁ ତଥାପି ବି ସେ ଏତେ ଉଜ୍ଜଳ ଆମକୁ ଦେଖାଯିବ। କାହିଁକି ନା ଯେତେବେଳେ ସେ ପୃଥିବୀ ବାୟୁମଣ୍ଡଳକୁ ଆସିଯିବ, ହୁଏତ ବାୟୁମଣ୍ଡଳରେ ତାର ଯୋଉ ସଂଘର୍ଷ ହବ, ସେ ସଂଘର୍ଷରେ କିଛି ଲାଇଟ୍ ଉତ୍ପନ୍ନ ହୋଇପାରେ, ବିଶାଳ ଲାଇଟ୍, ଯୋଉଥିଲାଗି ରାତିଟା ଆଲୋକିତ ହେଇଯିବ। ଏବଂ କେବଳ ଏତିକି କଥା ନୁହେଁ, ରାତିର ଆଲୋକିତ କୋଉ ସ୍ଥାନରେ ହେବ, ଯୋଉ ସ୍ଥାନରେ ଅଲଗା ଅନନ୍ୟାଚୁରାଲ ଅର୍ଥାତ୍ ଆର୍ଟିଫିସିଆଲ ଲାଇଟ୍ର ଦ୍ୱାରା ପଲ୍ୟୁସନ ନଥିବ। ମନେକର ଯୋଉ ଆପଣ ଯଦି ସହରାଞ୍ଚଳରେ କଥା କହିବେ, ବଡ଼ ବଡ଼ ହାଇମ୍ୟାକ୍ସ ଲାଇଟ୍ ରହିଛି ସେଠି, ବଡ଼ ବଡ଼ ଷ୍ଟ୍ରିଟ୍ ଲାଇଟ୍ସ ରହିଛି, ସେ ଜାଗାରେ ଦିଶିବ କି ନା? ସେ ଜାଗାରେ ଦିଶି ନପାରେ, କାରଣ ଏ ଲାଇଟ୍ ଆଉ ସେ ଲାଇଟ୍ର ଯୋଉ କଣ୍ଟ୍ରାଡିକ୍ସନ ହବ ସେଥିରେ ଆପଣଙ୍କୁ ହୁଏତ ଜଣା ନ ପଡ଼ିପାରେ। କିନ୍ତୁ ଯଦି ଗ୍ରାମାଞ୍ଚଳରେ ଯୋଉଠି ଡିପ୍ ଅନ୍ଧକାର ରହିଛି, ଯୋଉଠି ପାଖାପାଖି କୌଣସି ମାନେ ପାଖାପାଖି କିଲୋମିଟର କିଲୋମିଟର ଦୂରତା ପର୍ଯ୍ୟନ୍ତ କୌଣସି ବଡ଼ ଲାଇଟ୍ ନାହିଁ, ହୁଏତ ସେ ଅଞ୍ଚଳ ଆଲୋକିତ ହୋଇଯାଇପାରେ। ଏବଂ ବଡ଼ କଥା ହେଉଛି ଯଦି ସେ ସମୟରେ କୁହୁଡ଼ି ନଥିବ, ବର୍ତ୍ତମାନ ଶୀତ ଦିନ ଚାଲିଛି, କୁହୁଡ଼ି ଯଦି ନଥିବ ତାହେଲେ ଏ ଲାଇଟ୍ ଟିକେ ଅଧିକା ଦେଖାଯାଇପାରେ। ତେଣୁ କିଭଳି ଭାବରେ ସେ ଲାଇଟ୍ ଦୃଶ୍ୟମାନ ହେବ ତାହା ସ୍ଥାନୀୟ ପରିସ୍ଥିତି ଉପରେ ନିର୍ଭର କରୁଛି। ଏବଂ ଯଦି ଆମେ ବାୟୁମଣ୍ଡଳରେ ଅଧିକ ଧୂଳିକଣା ରହିଛି ବା ପ୍ରଦୂଷଣ ରହିଛି ତାହେଲେ ବି ସେ ଏଇ ଯୋଉ ଆଲୋକ ସେତେ ମାନେ ସ୍ପଷ୍ଟ ଭାବରେ ଦେଖା ନଯାଇପାରେ। ଗାୟତ୍ରୀ।
ବିକ୍ରମ, ପୃଥିବୀର କେଉଁ କେଉଁ ଅଞ୍ଚଳରେ ଦେଖାଯିବ ସେ ନେଇ କିଛି ସ୍ପଷ୍ଟ କରାଯାଇପାରେ କି?
ଏହା ସମ୍ପୂର୍ଣ୍ଣ ପୃଥିବୀବାସୀଙ୍କୁ ଦେଖାଯିବ, କାହିଁକି ନା ଏହା ଗୋଟେ ଛୋଟ ସମୟ ଭିତରେ ହଉନି, ଏ ଗୋଟେ ଲଙ୍ଗ ପିରିୟଡ ଭିତରେ ହଉଛି। ଏବଂ ପୃଥିବୀର ଯୋଉ ଘୂର୍ଣ୍ଣନ ସମୟ ରହିଛି 24 ଘଣ୍ଟା, ସେଇ 24 ଘଣ୍ଟାରୁ ଅଧିକ ସମୟ ଧରି ଏହା ଲାଗି ରହିବ। ତେଣୁ ପୃଥିବୀର ଅଲମୋଷ୍ଟ ସବୁ ଅଞ୍ଚଳରେ ଏହା ଦେଖାଯିବ। ତେବେ ମୁଁ ଯେମିତି କହିଲି, କେଉଁ ଅଞ୍ଚଳରେ ଦେଖାଯିବ ତାହା ନିର୍ଭର କରେ ସ୍ଥାନୀୟ ପରିସ୍ଥିତି ଉପରେ, ସ୍ଥାନୀୟ ପ୍ରଦୂଷଣ, କୁହୁଡ଼ି ବା ଅଲଗା ଲାଇଟ୍ ଯୋଉ ନ୍ୟାଚୁରାଲ ଲାଇଟ୍ ଯୋଉଟାକ ନୁହେଁ, ଅନନ୍ୟାଚୁରାଲ ଲାଇଟ୍ ବା ଆର୍ଟିଫିସିଆଲ ଲାଇଟ୍, ତାର ପ୍ରଭାବ କେତେ ରହୁଛି ସେ ଅନୁଯାୟୀ ଦେଖାଯିବ। କିନ୍ତୁ ବଡ଼ କଥା ହେଉଛି ବିଶେଷ କରିକି ଯୋଉ ମହାସାଗର ରହିଛି, ଯୋଉମାନେ ଜାହାଜର ଯାତ୍ରା କରୁଛନ୍ତି ସେମାନଙ୍କୁ ଅତି ସ୍ପଷ୍ଟ ଭାବରେ ଦେଖାଯିବ, କାରଣ ସେଠି ମହାସାଗର ଭିତରେ ଅତି ଆଖପାଖରେ କୌଣସି ଲାଇଟ୍ ନଥାଏ।
ତେଣୁ ମାନେ ଯାହା କୁହାଯାଉଛି ଭୂଭାଗ ଅଞ୍ଚଳ ଅପେକ୍ଷା ମହାସାଗରୀୟ ଅଞ୍ଚଳରେ ଏହା ଅଧିକ ସ୍ପଷ୍ଟ ଭାବେ ଦେଖାଯିବ।
ହଁ ବିକ୍ରମ, ଗତ 5000 ବର୍ଷ ମଧ୍ୟରେ ପୃଥିବୀ ନିକଟ ଦେଇ ଏଭଳି ଧୂମକେତୁ ଅତି ନିକଟତର ଦେଇ ଅତିକ୍ରମ କରିବା ହେଉଛି ପ୍ରଥମ ଘଟଣା। ଦୀର୍ଘ 5000 ବର୍ଷ ପରେ ଏଭଳି ମହାଜାଗତିକ ଦୃଶ୍ୟ ଦେଖାଯିବାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ମହାଜଗତର ଅନେକ ରହସ୍ୟ ଏବେ ବି ଅନାବୃତ, ଏବେ ବି ରହସ୍ୟାବୃତ ହେଇକି ରହିଛି, ତାକୁ କେହି ବି ଭେଦ କରିପାରି ନାହାନ୍ତି। ଆମେ କେବଳ ବିଶାଳ ମାନେ ଯୋଉ ବ୍ରହ୍ମାଣ୍ଡ ରହିଛି, ଯୋଉ ମହାକାଶ ରହିଛି, ତାର ଅତି କ୍ଷୁଦ୍ରରୁ କ୍ଷୁଦ୍ରରୁ କ୍ଷୁଦ୍ରତମ ଅଞ୍ଚଳରେ ଆମେ ବାସ କରୁଛେ ଏବଂ ତାର ଆଖପାଖର କିଛି ଅଞ୍ଚଳକୁ ଆମେ ମାତ୍ର ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁଛେ। ବର୍ତ୍ତମାନ ବି ଏମିତି କି ଆମର ସୌରମଣ୍ଡଳ ଯୋଉ ରହିଛି, ଏ ସୌରମଣ୍ଡଳ ହେଉଛି ବିଶ୍ୱ ବ୍ରହ୍ମାଣ୍ଡର ଅତି କ୍ଷୁଦ୍ରତମ ଅଂଶ। ଏ ସୌରମଣ୍ଡଳର ସମ୍ପୂର୍ଣ୍ଣ ଅଞ୍ଚଳକୁ ଆମେ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିପାରିନାହିଁ। କିନ୍ତୁ ଯୋଉ ଧୂମକେତୁ କଥା କୁହାଯାଉଛି, ସେ ଧୂମକେତୁ ସୌରମଣ୍ଡଳ ଭିତରକୁ ଆସିଛି ଏବଂ ସେତେବେଳେ ସୌରମଣ୍ଡଳ ଭିତରକୁ ଆସିଛି, ସେ ବୃହସ୍ପତି ପାଖରେ ହେଲା ବେଳେ ତାକୁ ଆମର ବୈଜ୍ଞାନିକମାନେ ଗବେଷଣା କରିକି ତାକୁ ଆବିଷ୍କାର କରିଥିଲେ। ବର୍ତ୍ତମାନ ଯେତେବେଳେ ସେ ପୃଥିବୀର ନିକଟତର ହେଉଛି, ତାହା ଆମକୁ ଦେଖାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ପୃଥିବୀରୁ ଯଦି ପାସ୍ କରିସାରିଲା ପରେ ସେ ଯିବ କୁଆଡ଼େ? ଏଇଥିପାଇଁ କୁହାଯାଉଛି ଯେ 5000 ବର୍ଷ ନୁହେଁ, ଆଗାମୀ 50,000 ବର୍ଷ ପର୍ଯ୍ୟନ୍ତ ତାକୁ ଦେଖାଯିବାର ଆଉ ସମ୍ଭାବନା ନାହିଁ। କାହିଁକି ନା ପୃଥିବୀକୁ ପାସ୍ କରିସାରିଲା ପରେ ସେ ଯୋଉ ପାରାବୋଲିକ ଯୋଉ କକ୍ଷପଥରେ ଯାଉଛି, ସେ ପୁଣି ସୂର୍ଯ୍ୟ ଆଡ଼କୁ ଗତି କରିବ ଏବଂ ସୂର୍ଯ୍ୟ ଆଡ଼କୁ ଯେତେବେଳେ ଗତି କରୁଛି, ସୂର୍ଯ୍ୟର ଶକ୍ତି କେତେ ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇ ପାରିନି। ତେଣୁ ହୁଏତ ଏଇ ଧୂମକେତୁକୁ ସୂର୍ଯ୍ୟ ନିଜ ଭିତରେ ସମାହିତ କରିଦେଇପାରେ କିମ୍ବା ଏମିତି ବି ହେଇଥାଇପାରେ, ଏ ଧୂମକେତୁ ଯଦି ତାର ଅଧିକ ଦୂରତାରେ ଗତି କଲା, ତାହା ପାସ୍ କରିକି ପୁଣି ଅଲଗା ଦିଗକୁ ଯାଇପାରେ କିମ୍ବା ଆମ ସୌରମଣ୍ଡଳର ବାହାରକୁ ମଧ୍ୟ ଯାଇପାରେ। ତେଣୁ ଏମିତି ଅନେକ ଲକ୍ଷ ଲକ୍ଷ ମାନେ ଗ୍ରହର ବା ଲକ୍ଷ ଲକ୍ଷ ମହାଜାଗତିକ ପିଣ୍ଡ ମାନେ ମହାଜଗତରେ ଘୁରି ବୁଲୁଛନ୍ତି। ତା ଭିତରୁ କିଏ କେତେବେଳେ କେଉଁ ଆଡ଼କୁ ଆସିବ, ତାହା ସମ୍ପୃକ୍ତ ମାନେ ବଡି, ସେ ଯୋଉ ଯାହା କୁହାଯାଉଛି ସ୍ପେସ୍ ବଡି, ତାର ୱେଟ୍ ବା ମାସ୍ ଏବଂ ତାର ସ୍ପିଡ, ତା ଛଡ଼ା ଅଲଗା ଯୋଉ ସ୍ପେସ୍ ବଡିଜ ରହିଛନ୍ତି ସେମାନଙ୍କର ଆକର୍ଷଣ ବା ବିକର୍ଷଣ, ଏ ସବୁ ଉପରେ ଗୋଟେ ମିଳିତ ପ୍ରକ୍ରିୟା। ୟାର କାଲକୁଲେସନ ଏକ୍ଜାକ୍ଟଲି କ'ଣ ତାହା ତ ବୈଜ୍ଞାନିକମାନେ କହିପାରିବେ। କିନ୍ତୁ ଏସବୁ ଯୋଉ କଥା ରହୁଛି ଯେ ଗୋଟିଏ ମହାଜାଗତିକ ପିଣ୍ଡର ଆକର୍ଷଣ, ବିକର୍ଷଣ, ତାର ଗତି ଏବଂ ବ୍ଲାକ୍ ହୋଲ ପାଖାପାଖି ଅଞ୍ଚଳ ବା କୌଣସି କୋଉ ଲାଇଟ୍ ୱେରେ ତାହା ଅନ୍ତର୍ଭୁକ୍ତ, ଅଲଗା କୌଣସି ବଡ଼ ତାରା ବା ଯେମିତି ସୂର୍ଯ୍ୟ ଭଳି ତାରା, ତାର କ'ଣ ପ୍ରଭାବ ରହୁଛି ସେମାନଙ୍କ ଉପରେ, ଇଏ ଅନେକ ଫ୍ୟାକ୍ଟର ଉପରେ ନିର୍ଭର କରେ। ସେଥିଲାଗି ଯାହା ଅବଜରଭେସନ ବର୍ତ୍ତମାନ କରାଯାଇଛି ଯେ ଗତ 5000 ବର୍ଷ ଭିତରେ ଏମିତି କୌଣସି ଘଟଣା ଘଟିନଥିଲା ଯେ କି ରାତିକୁ ଦିନ ଭଳିଆ କରିଦେବ ପୁରା ଧୂମକେତୁ, ସେମିତି କୌଣସି ଘଟଣା ଘଟିନଥିଲା। କିନ୍ତୁ ଯାହା ବର୍ତ୍ତମାନ ଆମ ପାଇଁ କୁହାଯାଉଛି ଯେ ଫେବୃାରୀ ୧ରେ ନିଶ୍ଚିତ ଭାବରେ ଏହା ବୈଜ୍ଞାନିକମାନଙ୍କ ପାଇଁ କେବଳ ନୁହେଁ, ସାରା ପୃଥିବୀବାସୀଙ୍କ ପାଇଁ ଗୋଟେ ଉତ୍କଣ୍ଠାର ବିଷୟ, କାରଣ ଗୋଟେ ରାତିରେ ଏତେ ଆଲୋକ ସୃଷ୍ଟି ହେବ।
ସାରା ପୃଥିବୀବାସୀଙ୍କ ପାଇଁ ଏକ ଉତ୍କଣ୍ଠାର ବିଷୟ ଏବଂ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏହା ଦେଖିବାକୁ ମିଳିବ ନାହିଁ, ପୃଥିବୀର ଅନେକ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ଏହି ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ମଧ୍ୟ ସମସ୍ତେ ଦେଖିପାରିବେ। ବିକ୍ରମ, ପୃଥିବୀ ପ୍ରତି କିଛି ବିପଦ ଆଣିପାରେ କି?
ନା, ବର୍ତ୍ତମାନ ଯାହା ଯେତିକି ଗବେଷଣା କରାଯାଉଛି, ପୃଥିବୀ ପ୍ରତି ବିପଦ ଆଣିବ ନାହିଁ। ଏଇଥିଲାଗି ପୃଥିବୀ ଉପରେ ଗୋଟେ ପ୍ରୋଟେକ୍ସନ ଲେୟାର ରହିଛି। ସେ ପ୍ରୋଟେକ୍ସନ ଲେୟାର ହେଉଛି ଆମକୁ ବରଦାନ, ସେଟା ହେଉଛି ବାୟୁମଣ୍ଡଳ। ଏବଂ ବାୟୁମଣ୍ଡଳର ଆମର ଯାହା ମାନେ ଯୋଉ ତାର ନେଚର ରହିଛି, ଏଥିରେ ନାଇଟ୍ରୋଜେନ ଆଉ ଅକ୍ସିଜେନ ଦୁଇଟା ଯାକ ଗୋଟେ ଭଲ ଗ୍ୟାସ୍ ରହିଛନ୍ତି ଏବଂ ଅକ୍ସିଜେନ ଆପଣ ଜାଣିଛନ୍ତି ଜଳେଇବାରେ ସାହାଯ୍ୟ କରେ। ତେଣୁ ଯଦି କୌଣସି ଏକ୍ସଟ୍ରା ଟେରିଟୋରିଆଲ ବଡି କିଛି ବାୟୁମଣ୍ଡଳ ଭିତରକୁ ପ୍ରବେଶ କରେ, ଯାହା ପ୍ରବଳ ସଂଘର୍ଷ କାରଣରୁ ତାହା ଜଳିଯାଏ ଏବଂ ଧ୍ୱଂସ ପାଇଯାଏ। ତେଣୁ ଯଦି ବି ପୃଥିବୀ ଆଡ଼କୁ ଆସେ, ଆମର ଯୋଉ ପ୍ରୋଟେକ୍ସନ ଲେୟାର ରହିଛି ବାୟୁମଣ୍ଡଳରେ, ତେଣୁ ସେ ବାୟୁମଣ୍ଡଳ ହିଁ ତାକୁ ଆମକୁ ପ୍ରୋଟେକ୍ସନ ଦେବ। ତା ନ ହୋଇଥିଲେ ଲକ୍ଷ ଲକ୍ଷ ବର୍ଷ ଧରି ପୃଥିବୀ ଆଜି ତିଷ୍ଠି ନଥାନ୍ତା ଏଠୁ ଏବଂ ଏଠି ଏକମାତ୍ର ଗ୍ରହ ଭାବରେ ଆମ ଜାଣିବାରେ ଏଠି ଜୀବନ ସମ୍ଭବ ହେଇପାରିନଥାନ୍ତା।
ମହାଜାଗତିକ ଦୃଶ୍ୟ ଫେବୃାରୀ ୧ ତାରିଖରେ ସାରା ପୃଥିବୀବାସୀ ଦେଖିବାକୁ ପାଇବେ ଏବଂ ପୃଥିବୀ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଖାଲି ଆଖିରେ ଏହି ମହାଜାଗତିକ।